ମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ ଭତ୍ତା। ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟରେ ମିଳିବାକୁ ଯାଉଛି ଅଧିକ ଟଙ୍କା ଭତ୍ତା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନ୍ସନ୍ ଯୋଜନାର ପେଣ୍ଡିଂ ଆବେଦନ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟର ହଜାର ହଜାର ଯୋଗ୍ୟ ଆବେଦନକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ୍ ଯୋଜନାର ଲାଭ। ଯାଇଥିବା ଅଗଷ୍ଟ 18 ତାରିଖ ସୁଦ୍ଧା ସରିଛି 63,00,848 ଜଣଙ୍କର ଆବେଦନ ପ୍ରକ୍ରିୟାର ଯାଞ୍ଚ। ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡରେ କାମ କରିବାକୁ ସଚିବଙ୍କ ଚିଠି। ତେଣୁ ସମସ୍ତ ଜିଲ୍ଲାପାଳ, ଆରଡିସି ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏହି କାର୍ଯ୍ୟ ମିଶନ ମୋଡରେ ଶେଷ କରିବାକୁ କୁହାଯାଇଛି। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000 ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରେ ପେନ୍ସନ୍ ପାଉଛନ୍ତି। ତେବେ ଅଗଷ୍ଟ 12 ତାରିଖ ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ତେଣୁ ଏହି ଆବେଦନଗୁଡ଼ିକୁ ମୁଖ୍ୟତଃ ବ୍ଲକ ସ୍ତରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ପୌରାଞ୍ଚଳ ସ୍ତରରେ ସମ୍ପୃକ୍ତ କାର୍ଯ୍ୟାଳୟଗୁଡ଼ିକରେ ଅଟକି ରହିଛି। ତେଣୁ ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ, ତଥ୍ୟ ସ୍ୱଚ୍ଛ ହେବ, ସାଙ୍ଗେ ସାଙ୍ଗେ ଯୋଗ୍ୟ ବ୍ୟକ୍ତିଙ୍କୁ ପେନ୍ସନ୍ ପ୍ରଦାନର ରାସ୍ତା ଫିଟିବ। ମଧୁବାବୁ ପେନ୍ସନ୍ ଯୋଜନା ବା ଏମ୍ବିପିୱାଇ ହେଉଛି ଓଡ଼ିଶା ସରକାରଙ୍କର ଏକ ପ୍ରମୁଖ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ। ଏହାଦ୍ୱାରା ରାଜ୍ୟର ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ବହୁତ ଶୀଘ୍ର ପ୍ରତ୍ୟେକ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ ଅଧିକ ଟଙ୍କା ଭତ୍ତା।